ସୁବର୍ଣ୍ଣପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାତାଳି ଶ୍ରୀକ୍ଷେତ୍ର କୋଟ ସମଲେଇଠାରେ ଆଜି ଲୀଳାମୟ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେବସ୍ନାନ ଉତ୍ସବ ପାଇଁ ପାତାଳି ପରିଚାଳନା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସମ୍ପାଦକ ଉତ୍ତର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାତାଳି କ୍ଷେତ୍ରର ବିକାଶ ଦିଗରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବା ସହ ପର୍ଯ୍ୟଟକମାନଙ୍କ ପାଇଁ ପାନୀୟ ଜଳର ଅଭାବକୁ ଦୂର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦୃଷ୍ଟିଗୋଚରକୁ ଆଣିଥିଲେ। ପାତାଳି କ୍ଷେତ୍ର ପରିସରରେ ମହାପ୍ରଭୁଙ୍କ ସ୍ନାନ ଜଳ ପାଇଁ ଏକ ସ୍ୱତନ୍ତ୍ର କୂପ ଖନନ କରାଯାଇ ସେହି କୂପର ଜଳ ଆଣି ଶ୍ରୀଜୀଉଙ୍କୁ ସ୍ନାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଗଲା। ଏହା ସହ ଆସନ୍ତା ଜୁନ୍ 4 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ମହାପ୍ରଭୁଙ୍କ ସ୍ନାନ କରିବା ସହିତ ନୀତିକାନ୍ତିରେ ସମସ୍ତ ପ୍ରକ୍ରିୟା ଚାଲୁ ରହିବ ବୋଲି ଟ୍ରଷ୍ଟର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ବୈଠକରେ ଉପସ୍ଥାପନା କରିଥିଲେ। ଉକ୍ତ ବୈଠକରେ ଜଗଦୀଶ କହ୍ନ, ନରସିଂହ ପ୍ରଧାନ, ଜାନକୀରାମ ଦେହେରୀ, ମହାଦେବ ସାହୁ, ଶରତ ଚାନ୍ଦ, ମୁରଲୀଧର ଭୋଇ, ପରଶୁରାମ ବାରିକ, ନଳିନୀକାନ୍ତ ବାଘ, ସତ୍ୟଜିତ ଗଡ଼ୁଆ, ଅଭିଷେକ ପାତ୍ର, ବୀରେନ୍ଦ୍ର ଭୋଇଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉଲୁଣ୍ଡାରୁ ଶାନ୍ତନୁ କୁମାର କର୍ଣ୍ଣଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।